କେନ୍ଦୁଝରରେ ନକଲି ମଦ କାରଖାନା ଠାବ। ବିପୁଳ ପରିମାଣର ନକଲି ମଦ, ଜଣେ ଗିରଫ। ମଦ ତିଆରି ସାମଗ୍ରୀକୁ ଜବତ କରାଯାଇଛି। ରବିବାର ବିଳମ୍ବିତ ରାତିରେ ଖବର ପାଇ ସମ୍ବଲପୁର ଅବକାରୀ ଗୁଇନ୍ଦା ବିଭାଗର ଏକ ଟିମ୍ କେନ୍ଦୁଝର ଏବଂ ପାଟଣା ଅବକାରୀ ବିଭାଗ ସହାୟତାରେ ତୁରୁମୁଙ୍ଗା ଅଞ୍ଚଳର ସୁଦର୍ଶନ ସାହୁଙ୍କ ଘରେ ଚଢ଼ାଉ କରିଥିଲା। ସେଠୁ ମଦ ତିଆରି ମେସିନ୍ ସହିତ ନକଲି ମଦ ଜବତ କରିଛି। 630 ଲିଟର ନକଲି ସ୍ପିରିଟ୍, ମଦ ବୋତଲ, ଠିପି, ଷ୍ଟିକର ଆଦି ଉପକରଣ ଜବତ କରାଯାଇଛି। ନକଲି ମଦ ତିଆରି କରୁଥିବା ସୁଦର୍ଶନ ସାହୁକୁ ଗିରଫ କରିଛି ପୋଲିସ।
ତୁରୁମୁଙ୍ଗା ଏରିଆରେ ଆମେ ଗୋଟେ ଇଣ୍ଟେଲିଜେନ୍ସ ରିପୋର୍ଟକୁ ବେସ୍ କରିକି ଗୋଟେ ହାଉସ୍ ରେଡ୍ କରିଥିଲୁ, ଯେଉଁ ହାଉସ୍ରୁ ଆମେ spirit 570 litre, duplicate liquor 34 litres, duplicate liquor bottles 58 bottles, ଯେଉଁଥିରେ ଆମର 19 ଲିଟର ଲିକର ଥିଲା। ତା ବାଦେ 212 ନମ୍ବର ଖାଲି ବୋତଲ, 3471ଟା ଆମର କ୍ୟାପ୍, 2600ଟା କର୍କ, ଡୁପ୍ଲିକେଟ୍ ଇଏଲ୍ ଆମର 4815, ତା ସହିତ ସିଲିଂ ମେସିନ୍ ଆଉ ପ୍ରିପାରେସନ୍ ପାଇଁ ଯାହା ବି ଆପାରାଟସ୍ ସେଗୁଡ଼ା ସବୁ ଆମେ ସିଜ୍ କରିଛୁ। ଆଉ ଏଥିରେ ତୁରୁମୁଙ୍ଗାର ସୁଦର୍ଶନ ସାହୁକୁ ଆରେଷ୍ଟ କରାହେଇଛି।